ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। 8 ନୁହେଁ, 9ରେ ଶପଥ ଗ୍ରହଣ କରିପାରନ୍ତି ମୋଦି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଦେଶୀ ଅତିଥିଙ୍କୁ ନିମନ୍ତ୍ରଣ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେଙ୍କୁ ନିମନ୍ତ୍ରଣ କରାଯାଇଛି। ଭୁଟାନ, ନେପାଳ ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯାଇଛି। 2019ରେ ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ରର ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅନ୍ୟପଟେ ମୋଦି ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଗତକାଲି ଏନ୍ଡିଏ ବୈଠକରେ ମୋଦି ନେତା ନିର୍ବାଚିତ ହୋଇଥିଲେ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ସହିତ ରେକର୍ଡ କରିବାକୁ ଯାଉଛନ୍ତି ମୋଦି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, 8 ନୁହେଁ, 9ରେ ଶପଥ ନେଇପାରନ୍ତି ମୋଦି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେମିତି ଜାତୀୟ ଗଣମାଧ୍ୟମରେ ଯାହା ଖବର ଆସୁଛି, ସେଥିରୁ ଯାହା ଜଣାପଡୁଛି, 9 ତାରିଖ, 8 ତାରିଖରେ ନୁହଁ, 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ନେଇପାରନ୍ତି। ଆପଣଙ୍କର ମନେ ଥିବ, 4 ଦିନ ପୂର୍ବରୁ ନିଶ୍ଚିତ ଭାବରେ ପ୍ରଥମେ ଥିଲା 9 ତାରିଖ ଏବଂ ତାପରେ ସେଇ 9 ତାରିଖ ହେଲା 8 ତାରିଖ ଏବଂ 8 ତାରିଖରେ ସମ୍ଭାବନା କିଛି ସମୟ ପୂର୍ବ ପର୍ଯ୍ୟନ୍ତ ଥିଲା ଏବଂ ବର୍ତ୍ତମାନ ସେଇ ସମ୍ଭାବନାଟି ଶପଥ ଗ୍ରହଣର ସମ୍ଭାବନା ରହିଛି 9 ତାରିଖକୁ। ଆପଣ ଯେମିତି କହିଲେ, ଓଡ଼ିଶାର ସମସ୍ତ 20 ଜଣ ଯାକ ଭାରତୀୟ ଜନତା ପାର୍ଟିର ଏମପି ମାନଙ୍କୁ ଦିଲ୍ଲୀ ଡକରା ଆସିଛି। ସେମାନଙ୍କ ମଧ୍ୟରୁ କିଛି ଆସି ପହଞ୍ଚି ସାରିଲେଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏମପି ମାନେ ଆସିକି ପହଞ୍ଚିଯିବେ। କାଲି ବିଜେପି ପାର୍ଲାମେଣ୍ଟାରୀ ର ବୈଠକ ଅଛି, ସେଥିରେ ନିଶ୍ଚିତ ଭାବରେ ଡିସିସନ ନିଆଯିବ ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ସେଠାରେ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ କିଏ ହେବେ। କାଲି ଯୋଉ ବିଜେପି ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ରହିଛି, ସେଥିରେ ନିଶ୍ଚିତ ସେଠି ଡିସିସନ ହବ। ସେଥିପାଇଁ ଏମପି ମାନଙ୍କର ଆସିବା ଜାରି ରହିଛି, ଲାଗି ରହିଛି। କାଲି ସୁଦ୍ଧା ସେମାନେ ପହଞ୍ଚିବେ ଏବଂ ଏଇ 20 ଜଣ ଯାକ ଭାରତୀୟ ଜନତା ପାର୍ଟିର ଏମପି ମାନେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଭାଗ ନେବେ, ଯୋଉଠିକି
ବିଲକୁଲ, ଏ ଶପଥ ଗ୍ରହଣ ଉତ୍ସବରେ ସମସ୍ତ ଏମପି ମାନେ ଭାଗ ନେବେ ଏବଂ ଏଥିରେ ଯୋଗ ଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।